ଯେ ଆସିଛନ୍ତି ସମାଜରୁ ପୂର୍ଣ୍ଣଚନ୍ଦ୍ର ଦାସ, ସାଧୁ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଆମେ ଅନୁରୋଧ କରିବା, ସେ ପ୍ରଥମେ ଗୋଟିଏ ପ୍ରାରମ୍ଭିକ ଭଜନ ପରିବେଷଣ କରିବେ ସାଧୁ ପୂର୍ଣ୍ଣଚନ୍ଦ୍ର ଦାସ।
କୋଉଟା ମାଇକ୍? ତୋ ମାଇକ୍ରୋଫୋନ୍ ଗୋଟେ ଅନ୍ ଅଛି, ବନ୍ଦ କର।
ଅଭୟ ପାଦ କରି ନୋହେ ବନିତା, ଅଭୟ ପାଦ କରି ନୋହେ ବନିତା, କୁହା ହୋଇ ସାମୁରେ କରେ ବିନୀତ ହେ ଅଲେଖ ଅଚଳା ଭକ୍ତି ତବ କର ପ୍ରଦାନ ହେ ଅଲେଖ ଅନୁସନ୍ଧାନ କରି ନୋହେ ମହିମା ଅନନ୍ତ ନାମ ତେଣୁ
ବାଜା ଯାକ କେତେ ଟଙ୍କା ଖର୍ଚ୍ଚ ହବ ଆଜ୍ଞା? କିଣିଦେବା, ସବୁ କରିବା, ଏବେ କଥା ହବନି, ମୁଁ ସବୁ ସ୍ଥିର କରିସାରିଲିଣି। ହଁ।
ବାଜା
ବନେଇଲେ କେତେ ଟଙ୍କା ଖର୍ଚ୍ଚ ହବ?
ବାଜା
ତବଲା ପାଖକୁ ଖଞ୍ଜଣି ପାଖକୁ ଟିକେ ହଁ, ଖଟାକୁ ରଖିଦେଇଥା। ଖଞ୍ଜଣି ପାଖକୁ ନହେଲେ ଖଞ୍ଜଣି ଆବାଜଟା ପାଉନି ନା, ତାହେଲେ ତାଙ୍କ ଭଏସଟା।
ଅଖଣ୍ଡ
ଏଇଟା ବନେଇଲେ କେତେ ଟଙ୍କା ଖର୍ଚ୍ଚ ହବ ଆଜ୍ଞା? 500 ଟଙ୍କା ଖାଲି ଖର୍ଚ୍ଚ ହବ। ତାର ପୁଡ଼ାଟା କେତେ, ପୁଡ଼ାଟା ନେଇ ପକେଇଦେଲେ ହେଇଗଲା, କମ୍ପାନୀ ପୁଡ଼ାଟା। ତାକୁ ନଟୁ ବୋଲ୍ଟ କରିଦେବା। ଏଇଟା ଏମିତି ପକେଇବା, ମୁଁ କଥା ହେବି, ମୁଁ ଜାଣିଛି ଆ ବିଷୟରେ।
ସେ ଯାହା ଖର୍ଚ୍ଚ ହେଉଛି ସେ ପଇସାଟା ଆମେ ଇଏ କରିଦେବା, ସେଟା ତୁରନ୍ତ କରିଦିଅନ୍ତୁ। ଆଉ ପ୍ରୋଗ୍ରାମରେ ଆମେ
ମୋ ପାଖରେ ଅଛି ନିଆରା ହାଣ୍ଡିରେ ସଜୁ କରିଦେଲେ ହେଇଯିବ। ନଅଟା ଷ୍ଟିଲ୍ ହାଣ୍ଡି ଅଛି ମୋ ପାଖରେ।
ନା, ଯୋଉଟା ହଉଛି ହଉ, ନୂଆ କିଣିବା ହେଲେ ଆମେ କିଣିପାରିବା, 3,000 4,000 ଆମେ ଦେଇପାରିବା ନା।
ନା।
ଯୋଉଟା 8-9 ହଜାର ଆମେ ଖର୍ଚ୍ଚ କରିପାରିବା।
ତମେ କିଣିବା ଦରକାର, ମୋ ପାଖରେ ସବୁ ଅଛି। ହାରମୋନିୟମ ଫାରମୋନିୟମ ଆମର ନା ସବୁ ପ୍ରଭୁଙ୍କ ଦ୍ୱାରା ସବୁ ପଳାଇଲାଣି ସବୁ। ଏଇଟା ମୁଁ ଜଣେ ଦେଇଦେଲି, ଘିନି ଆଣିଲି, ସେ ପିଲା ବିରୋଧ କଲା, ମୋ ପୁତୁରାଟା, ତା ନାଁରେ ଆହୁତି ପକେଇବା।
ବିଦେଶ କିଏ ଜାଣିବେ